Welcome back to my channel Archuli. ଆଜି ସନ୍ଧ୍ୟାରେ ଲିଟିଲ୍ ମାମା, ମୁଁ ଆଉ ତାଙ୍କ ବାବା ପଳେଇ ଆସିଲୁ ମିଟ୍ ଆଣ୍ଡ ଇଟ୍ କ୍ୟାଫେକୁ। ବହୁତ ଦିନ ହେବ ବର୍ଗର ଖାଇନଥିଲୁ, ତ ପଳେଇ ଆସିଲୁ ବର୍ଗର ଖାଇବା ପାଇଁ। ଆଉ ଏ କ୍ୟାଫେ ବି ବହୁତ ଦିନ ହେଲାଣି ବନ୍ଦ ଥିଲା। ତ ଲିଟିଲ୍ ମାମା ଜନ୍ମ ହେବା ପରଠୁ ଆମେ କେବେ ବି ଆସିନୁ, ତ ଏଇଟା ଫାର୍ଷ୍ଟ ଟାଇମ୍ ଲିଟିଲ୍ ମାମାଙ୍କର। ତ ଏବେ ଦେଖିପାରୁଥିବେ ଲିଟିଲ୍ ମାମା କେତେ ଦୁଷ୍ଟ ହେଉଛନ୍ତି। ଏଠି ମୁଁ ତାଙ୍କୁ ସକ୍ସ ବୋଟଲ ଦେଉଛି, କହୁଛନ୍ତି ସକ୍ସ ଖାଇଦେବି। ଟିସୁ ପେପର ଦେଲେ ଟିସୁ ପେପର ଖାଇଦେବି। ଆଉ ସିଏ କହୁଛନ୍ତି ମୋ ହାତ ଏବେ ଜମା ଖାଲି ରହିବନି, ମୁଁ ଯାହା ନାହିଁ ତା ଗୋଟେ ହାତରେ ଧରିବି। ତ ଏଇଠି ଫାଇନାଲି ଆସିକି ପହଞ୍ଚିଗଲା ଆମର ବର୍ଗର। ଆଉ ବର୍ଗର ଦେଖିକି ମାମୁନ ଆମର ବହୁତ ପୁରା ରାଗିଗଲେଣି କି ତାଙ୍କୁ ଆମେ ଖାଇବାକୁ ଦେଉନୁ। ଯେତେବେଳେ ତାଙ୍କ ବାବା ଟିକେ ତାଙ୍କ ହାତକୁ ଦେଇଦେଲେ, ସେ କହୁଛନ୍ତି ମୁଁ ପୁରାପୁରି ହାତରେ ଧରିକି ଖାଇବି। ତ ଏଇଠି ଟିକେ ତାଙ୍କ ବାବା ଖାଇବାକୁ ଦେଲେ, ତଥାପି ସେଥିରେ ମନ ବୁଝିଲାନି କି ସେ କାନ୍ଦିକି କହୁଛନ୍ତି ମୋତେ ପୁରାପୁରି ବର୍ଗରଟା ଦରକାର, ତମମାନେ ଯେମିତି ଖାଉଛ ମୁଁ ବି ସେମିତି ଖାଇବି। ଏତେ ଦୁଷ୍ଟ କୁହନ୍ତିନି। ତ ସେଇଥିପାଇଁ ଏତେ ଦୁଷ୍ଟ ହେଲେ ଯେ ମୁଁ ନେଇକି ପଳେଇ ଆସିଲି ଲିଟିଲ୍ ମାମାଙ୍କୁ ଟିକେ ବୁଲେଇବା ପାଇଁ। ତାଙ୍କ ବାବାଙ୍କୁ କହିଲି ତମେ ପ୍ରଥମେ ଖାଇଦିଅ, ତାପରେ ମୁଁ ଖାଇବି, ତମେ ଧରିଲେ। ଏବେ ତ ଏମିତି ହିଁ କରିବାକୁ ପଡ଼ୁଛି, ଯେଉଁଠିକି ବି ଆମେ ଯାଉଛୁ ଫାଷ୍ଟ ଜଣେ ଜଣେ ହିଁ କରିକି ଖାଇବାକୁ ପଡ଼ୁଛି। ତ ଏଇଠି ମୁଁ ଟିକେ ପଳେଇ ଆସିଲି ଲିଟିଲ୍ ମାମାଙ୍କୁ ବୁଲେଇବା ପାଇଁ। ସେଇ ଭିତରେ ତାଙ୍କ ବାବା ଖାଇଦେଲେ। ତାଙ୍କ ବାବା ଖାଇସାରିଲା ପରେ ମୁଁ ମୋର ଖାଇ ପିଇକି ଆମେ ମା ଝିଅ ଫେରିଲୁ ଘରକୁ। ଆମର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।